ନୂଆବର୍ଷରେ ନୃତାଙ୍ଗବାସୀଙ୍କୁ ଅଭିନନ୍ଦନ ଜଣାଇ ଏହି ପୋଷ୍ଟର ମାରିଥିବା ଇଏ ସେଇ କ୍ଷିତୀଶ ଆଚାର୍ଯ୍ୟ, ଯିଏ ଏବେ ପୋଲିସର ପଞ୍ଝାରେ। ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦେବଶ୍ରୀଙ୍କ ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ। ତେବେ ଇଏ ଯେ ଜଣେ ପକ୍କା ବିଜେଡି ସମର୍ଥକ ଏବଂ ଆଇନ ମନ୍ତ୍ରୀଙ୍କ ନାଁରେ ଗଢ଼ା ହୋଇଥିବା ପ୍ରତାପ ବାହିନୀର ଜଣେ ଟାଣୁଆ କାର୍ଯ୍ୟକର୍ତ୍ତା, ଏହା ଏହି ପୋଷ୍ଟରରୁ ସ୍ପଷ୍ଟ। ତେଣୁ ମୃତ କୁଳମଣିଙ୍କ ପୁଅ ରମାକାନ୍ତ ରାଜନୈତିକ ଶତ୍ରୁତାରୁ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିବା ନେଇ ବାରମ୍ବାର ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ତାହା ଭିତ୍ତିହୀନ ନୁହେଁ ବୋଲି ଅନୁମାନ କରାଯାଉଛି। ଏଠି ପ୍ରଶ୍ନ, କାହିଁକି କୁଳମଣିଙ୍କୁ ହେଲା ନୃଶଂସ ହତ୍ୟା? ପୁଅ ରମାକାନ୍ତ ସିଧା ସିଧା ରାଜନୈତିକ ଆକ୍ରୋଶ ଆଡ଼କୁ ଅଙ୍ଗୁଳି ଉଠାଇଥିବା ବେଳେ ବିଭିନ୍ନ ସମୟରେ ତାଙ୍କ ପଞ୍ଚାୟତରେ ହୋଇଥିବା ଦୁର୍ନୀତି ସମ୍ପର୍କିତ ଆରଟିଆଇ ତଥ୍ୟ କଥା ମଧ୍ୟ ଉଠାଇଛନ୍ତି। କହିଛନ୍ତି, ନୃତାଙ୍ଗ ପଞ୍ଚାୟତର ବିଜେଡି ସଭାପତି କ୍ଷିତୀଶ ଚଞ୍ଚକତା କରି 2020 ମାର୍ଚ୍ଚ 21 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ହେଲେ ସେ କିନ୍ତୁ ଥିଲେ ଅଯୋଗ୍ୟ ହିତାଧିକାରୀ। ଏନେଇ ସେ ବ୍ଲକସ୍ତରୀୟ ଅଧିକାରୀଙ୍କଠାରୁ 5ଟି ସଚିବ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତା ସହିତ ଏତଲାରେ 1 ନମ୍ବର ଅଭିଯୁକ୍ତ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁଙ୍କ ନାଁରେ ମଧ୍ୟ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଭିକାରୀ ପଦବୀରେ ଥିବାବେଳେ କେମିତି ପଦର ଅପବ୍ୟବହାର କରି ନିଜ ବଡ଼ ଭାଇ ତ୍ରିଲୋଚନ ସ୍ୱାଇଁଙ୍କୁ ସରକାରୀ ଘର ପାଇଁ କାର୍ଯ୍ୟାଦେଶ ଦେଇଥିଲେ ଏବଂ ପଞ୍ଚାୟତିରାଜ ବିଭାଗର ଚିଠି ସଂଖ୍ୟା 3610ରେ ନଭେମ୍ବର 25ରେ ଭିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ସେଇ କଥା ମଧ୍ୟ କହିଥିଲେ। ସେତେବେଳେ ଓଟିଭିରେ ମଧ୍ୟ ଏ ସମ୍ପର୍କରେ ଖବର ପ୍ରସାରଣ କରାଯାଇଥିଲା। ତେବେ କେବଳ ଆବାସ କେଳେଙ୍କାରୀ ନୁହେଁ, ବିଭିନ୍ନ ସମୟରେ ତାଙ୍କ ପଞ୍ଚାୟତରେ ବିପିଏଲ୍ ଚାଉଳ, କିରୋସିନ ଏବଂ ଲାଟିନ୍ ଦୁର୍ନୀତି କଥା ଉଠାଇ ମଧ୍ୟ ଶାସକ ଦଳ ନେତାଙ୍କୁ ହରଡ଼ ଘଣାରେ ପକାଇଥିବାରୁ ପୁଞ୍ଜୀଭୂତ ଆକ୍ରୋଶ ହିଁ ତାଙ୍କ ବାପା କୁଳମଣିଙ୍କ ହତ୍ୟାର କାରଣ ବୋଲି ରମାକାନ୍ତ କହିଛନ୍ତି।
ସିଏ ଆଜି ନୁହଁ, 97 ମସିହାଠୁ ଆମ ସାଙ୍ଗରେ ନାଗିଛି। କୁଳମଣି ବରାଳ ବିରୁଦ୍ଧରେ ଚାଲିଛି। ସେ ଆବାସ ଯୋଜନା ଠେଇଁ କିଛି ଇଏ ନାହିଁ। ସେ ଚାଷ ହତ୍ୟା ସେ କାହିଁକି? ନାଇଁ ନା, ଘର ନେଇନୁ। ନା ନାଇଁ, ପ୍ରଣାଳୀ ନେଇନାହାନ୍ତି। ସେ ସସ୍ପେଣ୍ଡ ହେଇଥିବ କ'ଣ ହେଇଥିବ ମୁଁ ବି କହିପାରିବିନି, କିନ୍ତୁ ଆବାସ ଯୋଜନାରେ ଆମ ଘର ଆଣିନୁ।
ଆରଟିଆଇ ତଥ୍ୟରୁ ଯାହା ଜଣାପଡ଼ିଲା, ଏଇଟା ଇଲିଗାଲି ଦିଆଯାଇଛି ଏବଂ ଘର ନକରି ସେ ସମ୍ପୂର୍ଣ୍ଣ ବିଲ୍ ପଇଠ ନେଇଛି। ତେଣୁ ଇଏ ଗୋଟିଏ ଦୁର୍ନୀତି ଆମେ ଖୋଲିନୁ, ପୁରା ପେଡ଼ି ଖୋଲି ଦେଇଛୁ। ତେଣୁ ତାଙ୍କ ରାଗଟା ହେବନି କେମିତି? ୟା ଦେହରେ ବେଶୀ ଏଫେକ୍ଟେଡ଼ ହେଲେ ପଞ୍ଚାୟତରାଜ ମନ୍ତ୍ରୀ, ତାଙ୍କ ବିଭାଗରୁ ଦୁର୍ନୀତି ହେଉଛି, ତେଣୁ ମନ୍ତ୍ରୀଟା ବେଶୀ ଆଫେକ୍ଟେଡ଼। ଇଏ ସବୁ ମନ୍ତ୍ରୀଙ୍କ ପ୍ଲାନ୍ ପ୍ରୋଗ୍ରାମରେ ହେଇଛି। ସବୁ ପେଡ଼ି ଖୋଲିଛୁ ବୋଲି ଆଜି ଏ ଦଶା ଭୋଗୁଛୁ।
ସବୁଠାରୁ ବଡ଼ କଥା ହେଉଛି ଯେ ଏସବୁ ଦୁର୍ନୀତି ସମ୍ପର୍କରେ ମୁହଁ ଖୋଲିଥିବା ମୃତ କୁଳମଣି ବରାଳ ବିଜେଡି ଠାରୁ ପାଉଥିବା ଧମକ ସମ୍ପର୍କରେ ପୂର୍ବରୁ ଗଣମାଧ୍ୟମକୁ କହିଥିଲେ, ପୋଲିସରେ ଅଭିଯୋଗ କରିଥିଲେ ଏବଂ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ତଥାପି ତାଙ୍କୁ ହତ୍ୟା କରାଗଲା। ତେଣୁ ଏହା ବିଜେଡିର ହିଂସା ଏବଂ ରାଜନୈତିକ ଅସହିଷ୍ଣୁତାର ସଦ୍ୟତମ ଉଦାହରଣ ବୋଲି ଗତକାଲି କହିଥିଲେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏପଟେ ମାହାଙ୍ଗା ଡବଲ ମର୍ଡର ପ୍ରତିବାଦ ସହିତ ମନ୍ତ୍ରିମଣ୍ଡଳରୁ ଆଇନ ମନ୍ତ୍ରୀଙ୍କ ବହିଷ୍କାର ଏବଂ ଗିରଫ ଦାବିରେ ବିଜେପି ପକ୍ଷରୁ ଆଜି ବିଭିନ୍ନ ଏସ୍ପି ଅଫିସ ଘେରାଉ କରାଯାଇଛି। ଗତକାଲି ଏ ସମ୍ପର୍କରେ ବିଜେଡି ପ୍ରତିକ୍ରିୟା ରଖି କହିଥିଲା ଯେ ଘଟଣାର ରାଜନୀତିକରଣ ଆଳରେ ତଦନ୍ତକୁ ବାଟବଣା କରାନଯାଉ।
ପ୍ରଧାନମନ୍ତ୍ରୀ ଆବାସର ବ୍ୟାପକ ଘୋଟାଲା ହେଇଥିଲା, ତାକୁ ଉଜାଗର କରିବାରେ କୁଳମଣି ବରାଳ ପ୍ରମୁଖ ଭୂମିକା ନେଇଥିଲେ। ତାଙ୍କୁ ପ୍ରତାପ ଜେନାଙ୍କର ଇଙ୍ଗିତରେ ହତ୍ୟା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ପ୍ରତାପ ଜେନାଙ୍କୁ ବହିଷ୍କାର କାହିଁକି କରିନାହାନ୍ତି କାହିଁକି?
Bureau report, ଓଟିଭି।